ସାରା ରାତି ପାକିସ୍ତାନରେ ଆତଙ୍କିକ ଆଉଟପୋଷ୍ଟ ଉପରେ ଘନ ଘନ ଗୁଳି ବର୍ଷା ଏବଂ ଆକ୍ରମଣ ଚାଲିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ପହଲଗାମ ପ୍ରତିଶୋଧ ଭିତରେ ଯେ ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଇଛି। ତେବେ ସାରା ରାତି ଏଲଓସିର କିଛି ସ୍ଥାନରେ ଗୁଳି ବର୍ଷା ଚାଲିଛି। ତେବେ ଯେତେବେଳେ ସ୍ଥିତି ଉପରେ ପୁରା ନଜର ରଖାଯାଇଛି, ସେ ସମୟରେ ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ପାକିସ୍ତାନ ପଟୁ ଯେତେବେଳେ ଗୁଳି ବର୍ଷା ହେଉଛି, ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ସେ ସମୟରେ ଭାରତରେ କାର୍ଯ୍ୟାନୁଷ୍ଠାନ ଭାରତର ନିଆଯାଉଛି। ପହଲଗାମ ଆତଙ୍କୀ ହମଲା ପରେ ଭାରତ ନେଇଛି ଏକ କଠୋର ପଦକ୍ଷେପ। ତେବେ ଏପଟେ ଭାରତରୁ ପାକିସ୍ତାନୀଙ୍କୁ ବିଦା କରିବା ସହ ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିବା ଇଏ ବଡ଼ ଖବର ଆସିବା ପରେ ଭାରତ ମଧ୍ୟ ଚୁପ୍ ବସିନାହିଁ। ସାରା ରାତି ଏଲଓସିରେ କିଛି ସ୍ଥାନରେ ଗୁଳି ବର୍ଷା ଜାରି ରହିଛି। ଆଉ ଖାସ କରି ଯେଉଁ ଆତଙ୍କୀଙ୍କର ଠିକଣା ରହିଛି ତାକୁ ଧ୍ୱଂସ କରିବା ପାଇଁ ଭାରତୀୟ ଯବାନ ମାନେ ପୁରା ଲାଗି ପଡ଼ିଛନ୍ତି ଆଉ ପାକିସ୍ତାନକୁ ତାର କର୍ମର ଫଳ ଦେଉଛନ୍ତି ବା ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। ଇଏ ବଡ଼ ଖବର। ଯେତେବେଳେ ପହଲଗାମରେ ଆତଙ୍କୀମାନେ ଛଦ୍ମ ବେଶରେ ପଶିଥିଲେ, ଯବାନଙ୍କ ବେଶରେ ଆସିଥିଲେ, ତାପରେ ପର୍ଯ୍ୟଟକଙ୍କୁ ଗୁଳି କରିଥିଲେ, 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସାରା ଦେଶରେ ଘଟଣାକୁ ନେଇ ନିନ୍ଦା କରାଯାଇଥିଲା। ଆଉ ଖାସ କରି ଭାରତ ଏ ଘଟଣାକୁ ନେଇ ବେଶ ତାତି ଉଠିଛି। ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ପ୍ରତିଶୋଧ ନେବା ଆରମ୍ଭ କରିସାରିଲାଣି ଭାରତ। ଯେମିତିକି ସିନ୍ଧୁ ଚୁକ୍ତି ବାତିଲ ସହ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ପାକିସ୍ତାନ ପାଉଥିଲା, ସେସବୁ ସୁବିଧାକୁ ବନ୍ଦ ମଧ୍ୟ କରିଛି ଭାରତ। ଏସବୁ ଭିତରେ ବଡ଼ କଥା ହେଉଛି ଯେ ଏବେଠୁ ପାକିସ୍ତାନ ବିଡ଼ି ବିଡ଼େଇଲାଣି, ଯେହେତୁ ଏହାକୁ ପାକିସ୍ତାନ ସହ୍ୟ କରିପାରୁନାହିଁ। କେହି ଏ କଥାକୁ ସ୍ୱୀକାର କରୁଥିଲେ, ଆଉ କେହି କେହି ଅସ୍ୱୀକାର ମଧ୍ୟ କରୁଛନ୍ତି ଆତଙ୍କୀଙ୍କ ଆକ୍ରମଣକୁ ନେଇ। କିନ୍ତୁ ଅନ୍ୟପଟେ ଏଥର ପାକିସ୍ତାନକୁ ଛଡ଼ାଯିବନି ବୋଲି ଖୁଲମଖୁଲା କେନ୍ଦ୍ର ସରକାର କହିସାରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ପହଲଗାମ ଘଟଣା ବେଶ ସମସ୍ତଙ୍କୁ ବ୍ୟଥିତ କରିଛି। ଏସବୁ ଭିତରେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ତାର ମୁହଁତୋଡ଼ ଜବାବ ଦେଉଛି ଭାରତ। ଘଟଣାକୁ ନେଇ କଣ କହିବେ?
ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି ପାକିସ୍ତାନ ଏବଂ ବିନା ପ୍ରୋଭୋକେସନରେ ସେପଟରୁ ଏଲଓସିରେ ଫାୟାରିଂ କରୁଛି। ତାର ଦିଟା ଉଦ୍ଦେଶ୍ୟ ଅଛି। ଗୋଟେ ହଉଛି ଯେ ଯିଏ ପ୍ରବେଶ କରିବେ ସନ୍ତ୍ରାସବାଦୀ ବା ଯିଏ ଅଛନ୍ତି ତାଙ୍କୁ ସେପଟକୁ ନେବା ପାଇଁ ସେ ପୁଞ୍ଚ ସେକ୍ଟରରେ ଏଇଭଳିଆ ଫାୟାରିଂ କରେ। ଆଗରୁ ଫାୟାରିଂ କଲେ ଇଣ୍ଡିଆନ ଆର୍ମି ଫାୟାରିଂ କରିବ, ତ ତା ଭିତରେ ଖସିବାକୁ ସୁବିଧା ହବ। ଇଏ ଗୋଟେ ଅପକୌଶଳ। ଦ୍ୱିତୀୟ କଥା ହଉଛି, ଫାୟାରିଂ ହେଲେ ସେ ଇଣ୍ଡିଆକୁ ବଦନାମ କରିବାକୁ ଚାହିଁବ, ଯେହେତୁ ଆଖିଭରିକା ସେ ହେଇଯାଇଛି ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ। ତେଣୁ ସିଏ ବଦନାମ କରି ଯେ ଭାରତ ଫାୟାରିଂ କରୁଛି। କିନ୍ତୁ ଏ ତ ନିଜେ ତ ପାକିସ୍ତାନ ମନ୍ତ୍ରୀ ସ୍କାଏ ନ୍ୟୁଜକୁ ଇଣ୍ଟରଭ୍ୟୁ ଦେଲାବେଳେ ସ୍ପଷ୍ଟ କରିଛନ୍ତି, ସେମାନେ ଟ୍ରେନିଂ ଫଣ୍ଡିଂ ଟେରରିଷ୍ଟ ମାନଙ୍କୁ କରୁଥିଲେ। ସେ କହିଛନ୍ତି, ଆମେ ସୋଭିଏତ ୟୁନିୟନ ବିରୁଦ୍ଧରେ ଆଫଗାନିସ୍ତାନରେ ଯୋଉ ଯୁଦ୍ଧ ଲଢିଲୁ, ସେଥିରେ ଆମେ ସନ୍ତ୍ରାସବାଦୀ ଟ୍ରେନିଂ ଦେଇଛୁ, ଅଲ କଏଦା ସେଣ୍ଟର ଯୋଉଟା ପାକିସ୍ତାନରେ ଥିଲା, ଏବଂ 9/11 ଘଟଣାରେ ମଧ୍ୟ ସେ ଅଲ କାଇଦା କରୁଥିଲା। ତେଣୁ ସ୍ୱୀକାର କରିଛନ୍ତି। ଆଜି କହୁଛନ୍ତି, ଆମେ ତାଙ୍କ ସିନେଟରେ ପ୍ରସ୍ତାବ ପାରିତ କରିଛନ୍ତି ଯେ ଭାରତ ପାକିସ୍ତାନକୁ ଲିଙ୍କ କରିକି ପେହେଲଗାମ ସନ୍ତ୍ରାସବାଦକୁ ଯୋଉଟା କରୁଛି ସେଟା ଠିକ ନୁହେଁ, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ। ତ କୋଉଠି ନା କୋଉଠି ପାକିସ୍ତାନ ସ୍ୱୀକାର କରୁଛି ପରୋକ୍ଷରେ ଯେ ସିଏ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଏବଂ ସୀମାପାର ଆତଙ୍କବାଦ ଭାରତ ବିରୋଧରେ ଚଳଉଛି। ତେଣୁ ଏଥିପାଇଁ ତାଙ୍କର ଏଇ ପ୍ରକ୍ରିୟାଟି ଆରମ୍ଭ ହେଇଛି ଏବଂ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଏବେ ଯଦି ଆମେ ସ୍ଥିତି ଦେଖିବା ଯେ ଯୁଦ୍ଧ ଭଳି ପରିସ୍ଥିତି ଲାଗୁଛି। ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ପାକିସ୍ତାନ ଜାଣିଛି ଯେ ଏ ସବୁ ପାଇଁ ତାକୁ ପରିଣାମ ଭୋଗିବାକୁ ପଡ଼ିବ, ଯେହେତୁ ଅନ୍ୟ ଦେଶରୁ ଚାପ ମଧ୍ୟ ପଡ଼ିବା ଆରମ୍ଭ ହୋଇସାରିଲାଣି। ତା ସତ୍ତ୍ୱେ କୋଉ ହିସାବରେ ପାକିସ୍ତାନ ପଟୁ ଏମିତି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି?
ନାଇଁ, ଏଇଟା ତାର ଗୋଟେ ଅପକୌଶଳ, ଜାଣିଶୁଣି ସେ କରୁଛି। ଅସ୍ତ୍ରବିରତି ଉଲ୍ଲଂଘନ କଲେ ଉତ୍ତେଜନା ସୃଷ୍ଟି ହବ, ସେ ଚାରିଆଡେ ଭାରତକୁ ବଦନାମ କରେ ଯେ ଆମେ ଆକ୍ରମଣ କରୁଛୁ ପ୍ରଥମେ। ଇଏ ଗୋଟେ ଡାଇଭର୍ଟ କରିବା ପାଇଁ ଆଟେନସନ, ଭାରତବର୍ଷ ଯୋଉ ପଦକ୍ଷେପ ଗୁଡିକ ନେଇଛି ବା ଆଗାମୀ ଦିନରେ ନେବାକୁ ଯାଉଛି ତାକୁ ଡାଇଭର୍ଟ କରିବା ପାଇଁ ଏଇ କଥା ସେ କରୁଛନ୍ତି। ଏଇଟା ତାଙ୍କର ପୁରୁଣା କୌଶଳ, ଏଥିରେ ନୂଆ କିଛି ନାହିଁ, ୟାର କିଛି ଫଳ ହବ ନାହିଁ। ତେଣୁ ପାକିସ୍ତାନ ବିଚଳିତ ହେଇକି ଏ ବ୍ୟବସ୍ଥା ଗୁଡିକ କରୁଛି ଏବଂ ଆର୍ମି ରିଆକ୍ଟିଭ ହେଇକି ତାଙ୍କର ଏଲଓସିରେ ପୁଞ୍ଚ ସେକ୍ଟରରେ ପର୍ଟିକୁଲାରଲି ଏଇଭଳିଆ ଫାୟାରିଂ କଲେ।
କିନ୍ତୁ ଯେତେ ଶ୍ରୀଯୁକ୍ତ ବେହେରା ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁନା କାହିଁକି, ସେ ଭୟ ପାକିସ୍ତାନ ଭିତରେ ବୋଧହୁଏ ଅଛି।
ନିଶ୍ଚୟ ସେ ବିଚଳିତ ହେଇଛି, ବ୍ୟସ୍ତ ହେଇଛି। ତେଣୁ ତାକୁ ଏସ୍କେପ କରିବା ପାଇଁ କଣ କଣ କୌଶଳ ନିଆଯିବ ସେଥିପାଇଁ ସେ ଯୋଜନା କରୁଛି ଏବଂ ଇଏ ହଉଛି ଗୋଟେ କୌଶଳ।
ଯେ ଅନନେସେସାରୀ ଅନପ୍ରୋଭୋକ୍ଡ ଫାୟାରିଂ କରିବା, ବିନା ଉତ୍ତେଜନାରେ ସେଠି ଫାୟାରିଂ କରିବା।
କିନ୍ତୁ ଏ ସବୁ ଭିତରେ ଆପଣ ଦେଖନ୍ତୁ ଯେ ଗତକାଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସିଥିଲା ଯେ ଅନ୍ୟ ଦେଶ ବା ଆମେରିକା ପାଇଁ ଆମେ ଆତଙ୍କୀକୁ ପୋଷୁଛୁ, 30 ବର୍ଷ ହେଲାଣି ଆମେ ଆତଙ୍କୀକୁ ପ୍ରଶ୍ରୟ ଦେଉଛୁ। ଏ କଥା ସେ ନିଜ ମୁହଁରେ ସ୍ୱୀକାର କରିଥିଲେ।
ସେଇ କଥା ମୁଁ ତ କହୁଛି, ସେଇ କଥା ସେ ନିଜେ ସ୍ୱୀକାର କରୁଛନ୍ତି। ଆଫଗାନିସ୍ତାନରେ ସୋଭିଏତ ୟୁନିୟନ ବିରୁଦ୍ଧରେ ଲଢେଇଲା ବେଳେ ପାକିସ୍ତାନ ଗୋଟେ ଟେରର କେନ୍ଦ୍ର, ସେଣ୍ଟର, ଟ୍ରେନିଂ ସେଣ୍ଟର ଭାବରେ ଆମେରିକା ବ୍ୟବହାର କରୁଥିଲା। ଆମେରିକା ପାଇଁ ସେ ସନ୍ତ୍ରାସବାଦ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଏବଂ ତାଙ୍କ ଭାରତ ବିରୁଦ୍ଧରେ ଲଗେଇଲା, ଭାରତ ବିରୁଦ୍ଧରେ କଣ୍ଟିନ୍ୟୁଅସଲି ଲଗେଇକି ଅଛି। ଆମେ ସେଇ କଥା କହୁଛୁ ଯେ ବର୍ତ୍ତମାନ ଭାରତ ବିରୋଧୀ ସନ୍ତ୍ରାସବାଦୀ କାର୍ଯ୍ୟକଳାପର ମୂଳ କେନ୍ଦ୍ର ହଉଛି ପାକିସ୍ତାନ। ବର୍ତ୍ତମାନ ଏ କଥାରେ ସେ ସ୍ୱୀକାର କରୁନାହିଁ, ସେ କହୁଛି ଏଟା ଷ୍ଟେଜ ମ୍ୟାନେଜ ଭାରତ କରିଛି। ତେଣୁ ବାଚାଳଙ୍କ ଭଳିଆ ଯାହା ପାରେ ତା କହିବା ଯେ ଭାରତ ଏଟାକୁ କରେଇଛି, ଆମେ ସମ୍ପୃକ୍ତ ନୁହେଁ, ଆମେ ଅତୀତରେ କରୁଥିଲୁ, ଆଉ ସେ ଭୁଲ କରୁନୁ। ତମର ଯୋଉ ଟେରର ଷ୍ଟ୍ରକ୍ଚର ଅଛି ସେ ଗଲା କୁଆଡେ? ତାକୁ ତ ତମେ ଡିସମାଣ୍ଟଲ କଲନି, ଭାଙ୍ଗିଲନି, ନଷ୍ଟ କଲନି, ଟେରରିଷ୍ଟ ମାନଙ୍କୁ ତମେ ପ୍ରୋତ୍ସାହିତ କଲ। ଲସ୍କର ତୋଇବାର ସେଠି ସେଣ୍ଟର ହାଫିଜ ସଇଦ କାହା ପ୍ରୋତ୍ସାହନରେ ସେଠି ପରିଚାଳିତ ହଉଛି? ଇଏ ରାଣା କାହା ପ୍ରୋତ୍ସାହନରେ ଯାଇଥିଲା? ଆପଣ ଯେତେ 2008 ମୁମ୍ବାଇ ଆଟାକ ପଛରେ କିଏ ଥିଲା? ତେଣୁ ସବୁ ବଡ ବଡ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଭିତରେ ସେମାନେ ହିଁ ଥିଲେ।
ନିହାତି ରୂପେ ସବୁ ଏ ବଡ଼ ବଡ଼ ଏଇ ଯଦି ଆମେ ଦେଖିବା ଯେ ଯେତିକି ଆତଙ୍କବାଦୀମାନେ ଆଜି ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରୁଛନ୍ତି, ଆକ୍ରମଣ କରୁଛନ୍ତି, ତା ପଛରେ ପାକିସ୍ତାନର ହାତ ବା ତା ଇଙ୍ଗିତରେ କରୁଛନ୍ତି ବୋଲି ମଧ୍ୟ ଅନେକ ପ୍ରମାଣ ଅଛି। ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା ଯେ ଆପଣ ଦେଖନ୍ତୁ, ଭାରତ ଗୋଟେ ପରେ ଗୋଟେ ଆକ୍ସନ ନେବା ଆରମ୍ଭ କରିସାରିଛି। ଯେମିତିକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଯେ ଯାହା ଯୋଉ ଯୋଉ ରାଜ୍ୟରେ ପାକିସ୍ତାନୀ ଅଛନ୍ତି ତାଙ୍କର ଗୋଟେ ତାଲିକା ଦିଅନ୍ତୁ, ତାଙ୍କର ବାବଦରେ ତଥ୍ୟ ଦିଅନ୍ତୁ ଆଉ ତାଙ୍କୁ ଭାରତରୁ ବିଦା କରନ୍ତୁ। ୟାକୁ ନେଇ ମଧ୍ୟ ଆପଣ ଦେଖନ୍ତୁ ରାଜନୀତି ବୟାନବାଜି ଆରମ୍ଭ ହୋଇସାରିଲାଣି, ଅନେକ ପ୍ରତିକ୍ରିୟା ଆମେ ଦେଖୁଛୁ। ଖୋଦ୍ ପାକିସ୍ତାନୀର ଯୋଉ ବାସିନ୍ଦାମାନେ ରହିଛନ୍ତି ସେମାନେ ବି ଏ କଥାକୁ ଗ୍ରହଣ କରିପାରୁନାହାନ୍ତି, ଭାରତ ସରକାରଙ୍କ ପାଖରେ ଅପିଲ କରୁଛନ୍ତି ଆମେ ରହିବା ପାଇଁ। ଇଏ ଆଗାମୀ ଦିନରେ ଏହାର ଗୋଟିଏ ବଡ଼ ପ୍ରଭାବ ପାକିସ୍ତାନ ଉପରେ ପଡ଼ିବ କି? ଯଦିଓ ଭାରତ ତ ଚୁପ୍ ବସିବ ନାହିଁ ଏକଥା ଆପଣ ଜାଣିଛନ୍ତି, କିନ୍ତୁ ପାକିସ୍ତାନ ଟିକେ ନରମିବ କି?
ନାଇଁ, ପାକିସ୍ତାନ ନରହିବନି। ପାକିସ୍ତାନ ସରକାର ହିଁ ନାହିଁ, ସେ ତ ଆର୍ମି ଚଳଉଛି। ଇଏ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ୟାଙ୍କର କିଛି ନାହିଁ। ସେ they are totally control by army, military establishment. ସେଇଟା ହଉଛି ପାକିସ୍ତାନର ବଡ ସମସ୍ୟା ଏବଂ ଭାରତ ପାଇଁ ବଡ ବିପଦ। ସେଠି ଯଦି ଡେମୋକ୍ରାଟିକ କଣ୍ଟ୍ରି ଥାନ୍ତା, ଲୋକମାନେ ପ୍ରଶ୍ନ କରିବାର ସୁଯୋଗ ପାଉଥାନ୍ତେ ଯେ କାହିଁକି ଏ କଥା କରୁଛ ଦ୍ୱାରା ଆମେ ସାଧାରଣ ଲୋକ ପାଣି ଇସ୍ୟୁରେ ହଉ ବା ମେଡିକାଲ ଟ୍ରିଟମେଣ୍ଟ ପାଇଁ ଭାରତକୁ ଆସିବାର ହଉ, ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ସେଟା ଆର୍ମି ତାର କିଛି ମତଲବ ନାହିଁ ଯେ ଲୋକଙ୍କର ବେଲୁଚିସ୍ତାନରେ ଆନ୍ଦୋଳନ ହଉଛି, ସେପଟରେ ସନ୍ତ୍ରାସବାଦୀ ଆକ୍ରମଣ ୱେଷ୍ଟର୍ଣ୍ଣ ସେକ୍ଟର ଆଫଗାନିସ୍ତାନ ବର୍ଡରରେ ହଉଛି। ପାକିସ୍ତାନର ଭିତର ସମସ୍ୟା ଅତି ତୀବ୍ର। ସେଥିପାଇଁ ତ ଇମରାନ ଖାନଙ୍କର ଷ୍ଟେଟମେଣ୍ଟ ଦେଖିବେ, ବିରୋଧୀ ଦଳ ଜେଲରେ। ତେଣୁ ପ୍ରଧାନମନ୍ତ୍ରୀ ଏଇଟାକୁ ସେ ତାଙ୍କୁ ସୁଯୋଗ ଏଇଟା ତାଙ୍କ ପାଇଁ ଯେ ସିଏ ଡାଇଭର୍ଟ କରିବା ପାଇଁ ଗୋଟେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି କରିବେ ଏବଂ ତାଙ୍କର ଯୋଉ ସମସ୍ୟା ତାକୁ କଭର ଅପ୍ କରିବା ପାଇଁ ବା ଡାଇଭର୍ଟ କରିବା ପାଇଁ ଏକଥା ସେ କରୁଛନ୍ତି। ତେଣୁ ଲୋକମାନେ ସେଠି ରାଜନୈତିକ ଆନ୍ଦୋଳନ ଆହୁରି ତୀବ୍ରତର ହବ, କାରଣ ଲୋକମାନେ ଦୈନନ୍ଦିନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ତାକୁ ପଲିଟିକାଲ ରାଜନୈତିକ ଦଳ ଗଣତାନ୍ତ୍ରିକ ଉପାୟରେ ସରକାର ପରିଚାଳନା କଲେ ସେମାନେ ଲୋକଙ୍କ ପ୍ରତି ଉତ୍ତରଦାୟୀ ରହିବେ ଏବଂ ଏ ସମସ୍ୟାର
କିନ୍ତୁ ପାକିସ୍ତାନ ଯାହା ବି କଲେ ଭାରତ ଏଥର ଛାଡ଼ିବ ନାହିଁ, ଇଏ କଥା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।